ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କ ଭାଇଙ୍କ ବିରୋଧରେ ମାମଲା ରୁଜୁ। ଅଭିନେତ୍ରୀଙ୍କ ଭାଇ ଅମନପ୍ରୀତ ସିଂ ବର୍ତ୍ତମାନ ଫେରାର ଥିବାବେଳେ ମସାବ ଟ୍ୟାଙ୍କ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ତଲାସ ଆରମ୍ଭ କରିଛି। ପଶ୍ଚିମ ଜୋନ୍ ଡିସିପି ଚୌଧୁରୀ ଶ୍ରୀନିବାସ କହିଛନ୍ତି ଯେ ଡିସେମ୍ବର 19 ତାରିଖରେ ପୋଲିସ କୋକେନ୍ ଏବଂ ଏମ୍ଡିଏମ୍ଏ ରଖିବା ଏବଂ ବିକ୍ରୟ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ମଲାକପେଟର ବାସିନ୍ଦା ରିଅଲ ଇଷ୍ଟେଟ୍ ଦଲାଲ ନୀତିନ ସିଂଘାନିଆ ଏବଂ ଟ୍ରୁପ୍ ବଜାରର ବାସିନ୍ଦା ବ୍ୟବସାୟୀ ଶ୍ରାଣିକ ସିଂଘଭି। ଡିସେମ୍ବର 19 ତାରିଖରେ ଚାଚା ନେହେରୁ ପାର୍କ ନିକଟରେ ଡ୍ରଗ୍ସ ଜବତ ହେବା ପରେ ମାସାବ ଟ୍ୟାଙ୍କ ପୋଲିସ ଷ୍ଟେସନର ଜଣେ ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିଲା। ମାମଲା ଅନୁଯାୟୀ, ପୋଲିସ ଯୋଜନାବଦ୍ଧ ଡ୍ରଗ୍ସ ଡେଲିଭରି ବିଷୟରେ ସୂଚନା ପାଇ ପାର୍କିଂ ଅଞ୍ଚଳ ନିକଟରେ ଏକ ଗ୍ରେ କାର୍ ଅଟକାଇଥିଲା। ତେବେ ସର୍ଚ୍ଚ ଅପରେସନ ସମୟରେ ପୋଲିସ ଗାଡ଼ିର ଡ୍ୟାସବୋର୍ଡରେ ଲୁଚାଇ ରଖାଯାଇଥିବା 43.7 ଗ୍ରାମ କୋକେନ୍ ଏବଂ 11.5 ଗ୍ରାମ ଏମ୍ଡିଏମ୍ଏ ଜବତ କରିଥିଲା। ତଦନ୍ତ ଦଳ ଘଟଣାସ୍ଥଳରେ ଡ୍ରଗ୍ସ ଥିବା ନିଶ୍ଚିତ କରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତମାନେ ପ୍ରକାଶ କରିଛନ୍ତି ଯେ ସେମାନେ ଛଦ୍ମ ନାମରେ ଥିବା ଏକ ମୋବାଇଲ ନମ୍ବର ବ୍ୟବହାର କରି ନାଇଜେରିଆର ଜଣେ ଯୋଗାଣକାରୀଙ୍କଠାରୁ କୋକେନ୍ ଏବଂ ଏମ୍ଡିଏମ୍ଏ ସଂଗ୍ରହ କରୁଥିଲେ ଏବଂ ଆଫ୍ରିକୀୟ କୋରିଅର ମାଧ୍ୟମରେ ହାଇଦ୍ରାବାଦକୁ ପହଞ୍ଚାଉଥିଲେ। ସେମାନେ କହିଥିଲେ ଯେ ଡ୍ରଗ୍ସଗୁଡ଼ିକ ସହରର ସୀମିତ ଗ୍ରାହକ ଗୋଷ୍ଠୀକୁ ବିକ୍ରୟ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଡିସେମ୍ବର 24 ତାରିଖରେ ପୋଲିସ ଦୁଇ ଜଣ ଆଫ୍ରିକୀୟ ନାଗରିକଙ୍କୁ ଗିରଫ କରିଥିଲା। ପଚରାଉଚରା ସମୟରେ ଅମନପ୍ରୀତ ସିଂ ସମେତ ଚାରି ଜଣଙ୍କ ନାମ ସାମ୍ନାକୁ ଆସିଥିଲା। ସାଇବରାବାଦ ପୋଲିସ ଦ୍ୱାରା ପୂର୍ବରୁ ପଞ୍ଜୀକୃତ ଏକ ଡ୍ରଗ୍ସ ମାମଲାରେ ଅମନପ୍ରୀତ ସିଂଙ୍କୁ ମଧ୍ୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଥିଲା, ଯେଉଁଥିରେ ନରସିଂହୀ ମାମଲା ମଧ୍ୟ ସାମିଲ ରହିଥିଲା।